ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ସହିତ ଚର୍ଚ୍ଚା ସହିତ ଆପଣମାନେ ବହୁତ ପରିମାଣରେ ଜଡ଼ିତ ହେଉଛନ୍ତି, ବହୁତ ପରିମାଣରେ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଫୋନ୍ ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ରୁହନ୍ତୁ। ଛୋଟ ଛୋଟ ସମସ୍ୟାର ବି ପ୍ରତିକାର କରି ଆପଣ ବହୁତ ଜିନିଷ ଏଥିରୁ ଜାଣିପାରିବେ।
କନ୍ୟା ରାଶି ପାଇଁ
ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। 4 ମାସ ବୃହସ୍ପତି ବକ୍ରି ରହିବେ, ଏଥିପାଇଁ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖାଦେବ, ଆପଣଙ୍କ ରାଶିଠାରୁ କେତେ ସ୍ଥାନରେ ଗୁରୁ ବକ୍ରି ରହିବେ ଆଉ ବକ୍ରି ଗୁରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆଜି ତା ଉପରେ ମୁଁ ଆଲୋଚନା କରିବି। ଆପଣଙ୍କ ରାଶିଠାରୁ କେଉଁଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ଆଉ ଏ 4 ମାସ ସେ ସ୍ଥାନରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ସବୁ କଥା ଜାଣିବା। ପ୍ରଥମେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ଭିଡ଼ିଓ ଆପଣ ଦେଖିପାରିବେ।
କନ୍ୟା ରାଶି
ଯଦି କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ନିକଟସ୍ଥ ଜ୍ୟୋତିଷ ପରାମର୍ଶ ନିଅନ୍ତୁ। ଜ୍ୟୋତିଷ ପରାମର୍ଶ ନେଇ ଜାତକ ଦେଖାଇଦେବା ନିହାତି ଆବଶ୍ୟକ। ନିଜ ଜାତକ ବିଷୟରେ ଅନ୍ତତଃ ନିଜେ ଜାଣିବା ଆବଶ୍ୟକ। ଆପଣଙ୍କ ଜାତକରେ ନିଜର ଗ୍ରହର ସ୍ଥିତି କ'ଣ, କେଉଁ ଗ୍ରହର ଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, ଆପଣ ସେଥିରେ କ'ଣ ଏମିତି ଭୁଲ କରୁଛନ୍ତି ଯେ ଆପଣ କଷ୍ଟ ପାଉଛନ୍ତି ଆଉ କ'ଣ ଏମିତି ଠିକ୍ କରୁଛନ୍ତି ଯେ ଆପଣ ସୁଖ ପାଉଛନ୍ତି, ଏ ଯୋଡ଼ିଏ ଜିନିଷ ଆପଣ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ଭିଡ଼ିଓକୁ ନିଶ୍ଚୟ ଦେଖିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ସମସ୍ୟାର ପ୍ରତିକାର ଏ ଭିଡ଼ିଓରୁ ଆପଣଙ୍କୁ ମିଳିଯାଇପାରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଏଇ 4 ମାସ ଆପଣଙ୍କୁ ବୃହସ୍ପତି କି ଫଳ ଦେବେ ସେ କଥା ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ମନ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରତିକାର କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଆମ ଜୀବନରେ ସଂଘର୍ଷ ଆଉ ବିପଦ ବଢ଼ିଯାଏ, ସେତେବେଳେ ଆମ ପରମାତ୍ମା କିଛି ଏମିତି ଗ୍ରହର ସଂଯୋଗ କରନ୍ତି, ଯାହାକି ଆମ ଭାଗ୍ୟ ଉନ୍ନତିରେ ସହାୟକ ହେଇଥାଏ। ଯଦି ଆପଣଙ୍କର କନ୍ୟା ରାଶି କିମ୍ବା କନ୍ୟା ଲଗ୍ନ, ତେବେ ଆପଣଙ୍କର ଲଗ୍ନ ଭାବରେ କେତୁ ଆସୁଛନ୍ତି ଆଉ ସେ ସପ୍ତମ ଭାବରେ ରାହୁ ଆସୁଛନ୍ତି ଆଉ ବକ୍ରି ହେବେ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ। ଅଷ୍ଟମ ଭାବରେ ଗୁରୁ ଯେତେବେଳେ ବକ୍ରି ହେବେ, ଅର୍ଥାତ୍ ଅଷ୍ଟମ ଭାବରେ ଆମେ ସମସ୍ତେ ଜାଣିଛେ, ଅଷ୍ଟମ ଭାବ ହେଉଛି ଆମର ବାଧା, ପ୍ରତିବନ୍ଧକ, ପୀଡ଼ା, କଷ୍ଟର ଭାବ। ତେଣୁ ଏଠାରେ ବକ୍ରି ହେବେ ଗୁରୁ, ଅର୍ଥ ଗୋଟେ ଭାବର ପଛର ପରିଣାମ ଆପଣଙ୍କୁ ମିଳିବ। ଗୁରୁ ଅଷ୍ଟମ ଭାବରେ ବର୍ତ୍ତମାନ ଅଛନ୍ତି, ରାହୁ ସଙ୍ଗରେ ଅଛନ୍ତି। ବର୍ତ୍ତମାନ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି, କିନ୍ତୁ ଗୁରୁ ଯେତେବେଳେ ସ୍ୱତନ୍ତ୍ର ହେଇଯିବେ, ସେତେବେଳେ ସପ୍ତମ ଭାବର ଫଳ ଦେବେ। ଗୁରୁ ଗ୍ରହ ବୃହସ୍ପତି ବହୁତ ଜିନିଷର କାରକ ହେଇଥାନ୍ତି, ଯେମିତିକି ଜ୍ଞାନ, ଧନ ଏସବୁର କାରକ ହେଇଥାନ୍ତି। ତେଣୁ ବହୁତ କିଛି ରେସ୍ପନ୍ସିବିଲିଟି ଗୁରୁଙ୍କର ରହିଛି। ସପ୍ତମ ଭାବ ଗୁରୁଙ୍କର ନିଜ ଘର ଆଉ କାରକର ଘର। ପ୍ରତିବର୍ଷ ଗୁରୁ ବକ୍ରି ହୁଅନ୍ତି, ଶନି ମଧ୍ୟ ବକ୍ରି ହୁଅନ୍ତି, ତା ସହ ଅନ୍ୟ ପ୍ଲାନେଟ୍ ବି ବକ୍ରି ହୁଅନ୍ତି। ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କୌଣସି ଗ୍ରହ ଡିଗ୍ରୀ ୱାଇଜ୍ ଦୂରତାରେ ରହିଥାନ୍ତି, ସେମାନଙ୍କୁ ଆମେ ଗ୍ରହମାନଙ୍କର ବକ୍ରି ଅବସ୍ଥା ବୋଲି କହିଥାଉ। କିଛି ଶାସ୍ତ୍ରକାରଙ୍କ ମତରେ ବକ୍ରି ଗ୍ରହଙ୍କର ବହୁତ ଅଶୁଭ ଫଳ ମିଳିଥାଏ, କିନ୍ତୁ ସେମିତି କିଛି ନଥାଏ। ଆପଣ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିରୁ ହିଁ ଜଣାପଡ଼େ। ଆପଣଙ୍କ ଜାତକରେ ଯଦି ବୃହସ୍ପତି ଗ୍ରହ ବକ୍ରି ଅଛନ୍ତି, ତେବେ ଆପଣ ଏହି ସମୟରେ ଟିକେ ଅନ୍ୟମାନଙ୍କ ଠାରୁ ଅଧିକ ପ୍ରଭାବିତ ହେବେ। ଏ ସମୟରେ ବହୁତ ବଡ଼ ପରିବର୍ତ୍ତନ କିଛି ହେଇପାରେ, ଚେଞ୍ଜ ଆସିପାରେ। ଅର୍ଥାତ୍ ଅଷ୍ଟମ ଭାବ ଆମ ହଠାତ୍ ପରିବର୍ତ୍ତନର ବି ଭାବ, ସପ୍ତମ ଭାବ ଆମ ବେପାରର ଭାବ। ତେଣୁ ବେପାରରେ ଆମକୁ ସଫଳତା ମିଳିବ। ସପ୍ତମ ଭାବ ହେଉଛି ଆମ ଦଶମ ଭାବରୁ ଦଶମ ଭାବ, ଅର୍ଥ ଆମ କ୍ୟାରିୟରର ଭାବ। ଏଥିପାଇଁ ଯଦି ଆପଣ ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତେବେ ଏ ସମୟ ଆପଣଙ୍କ ପାଇଁ ପୁନରାବୃତ୍ତିର ସମୟ ହେଇପାରେ। ପୁଣି ଆଉଥରେ ଏଇ ସପ୍ତମ ଭାବକୁ ଆପଣ ଅଧିକ ସଫଳ କରିବା ପାଇଁ ଚେଷ୍ଟା କରିବେ। ସପ୍ତମ ଭାବକୁ ଯଦି ବୃହସ୍ପତି ପ୍ରଭାବିତ କରିବେ, ତେବେ ଦାମ୍ପତ୍ୟ ଜୀବନରେ ରହୁଥିବା କିଛି ଅସନ୍ତୁଷ୍ଟିକୁ ଦୂରେଇବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ମଧୁର ହେବ, ମନୋମାଳିନ୍ୟ ହଟିବ। କିଛି ଅସନ୍ତୁଷ୍ଟିକୁ ଦୂରେଇବେ। ଆଉ ବୃହସ୍ପତି ଭାଗ୍ୟର କାରକ ହେଇଥାନ୍ତି। ବୃହସ୍ପତି ଏ ଭାବକୁ ମଧୁର କରିବେ। ତେଣୁ ଯଦି ଆପଣ ଏ ସମୟରେ କୌଣସି ବି ଶୁଭ ଫଳ ପାଉଛନ୍ତି, ସେ ଫଳ ଆପଣଙ୍କର ଜୀବନସାଥୀ କିମ୍ବା ଜୀବନ ସଙ୍ଗିନୀ ଠାରୁ ହିଁ ମିଳିବାକୁ ଯାଉଛି।
ମିତ୍ରଙ୍କ ସହିତ ସମ୍ବନ୍ଧ ଏହି ସମୟରେ ମଧୁର ହେବ। କୌଣସି ମିତ୍ର କିମ୍ବା କୌଣସି ନାରୀ, ଏମାନଙ୍କ ଠାରୁ ଆପଣ ଲାଭବାନ ହେଇପାରନ୍ତି। ତେଣୁ ଆପଣ ତାଙ୍କଠାରୁ ବାଧାରୁ ନିବାରଣର ରାସ୍ତା ପାଇଯିବେ। ଏ ସମୟରେ ଆପଣ ବହୁତ ଧୈର୍ଯ୍ୟର ସହ କାମ କରନ୍ତୁ। ଆଜି ନହେଲେ କାଲି ହେବ, କିନ୍ତୁ ଶୁଭ ଫଳ ଆଉ ଶୁଭ ପରିବର୍ତ୍ତନ ନିଶ୍ଚୟ ହେବ। ଧର୍ମରେ ରୁହନ୍ତୁ, କୌଣସି କାରଣ ପାଇଁ ଅଧର୍ମ ବାଟକୁ ଆପଣାନ୍ତୁନି। ସର୍ଟକଟ୍ ଉପାୟରେ ଆପଣଙ୍କୁ ବହୁତ କିଛି କମେଇବାର ସୁଯୋଗ ଆସିବ। ଭଗବାନ ଆପଣଙ୍କର ପରୀକ୍ଷା ନେବେ, କିନ୍ତୁ ଆପଣ ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ, ତେବେ ଆପଣଙ୍କୁ ସବୁ କ୍ଷେତ୍ରରେ ଉନ୍ନତି କରିବାର ପଥ ପରିଷ୍କାର ହେଇଯିବ। ଏପଟେ ଆମେ ଯଦି ଦେବଗୁରୁଙ୍କ କଥା ଦେଖିବା, ତାହେଲେ ଦେବଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି। ଗୋଟିଏ ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଉଛି ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଯେଉଁ ଘରେ ପଡ଼ୁଛି, ସେଇଟା ହେଉଛି ଦ୍ୱାଦଶ ଘର। ତେଣୁ ବିଦେଶରେ ଯଦି ଆପଣମାନେ ଅଛନ୍ତି, ଅର୍ଥ ଦ୍ୱାଦଶ ଘର ହେଉଛି ବିଦେଶର ଘର। ବିଦେଶରେ ଯଦି ଆପଣମାନେ ଅଛନ୍ତି, ବିଦେଶରେ ଚାକିରି କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ମିଳିବ। ଯଦି କିଛି ନିବେଶ କରୁଛନ୍ତି, ତେବେ ଏ ନିବେଶ ବା ଇନଭେଷ୍ଟମେଣ୍ଟରୁ ଆପଣ ସୁଫଳ ନିଶ୍ଚୟ ପାଇବେ। କାରଣ ଏ ସମୟରେ ବୃହସ୍ପତିଙ୍କର ଶକ୍ତି ବହୁଗୁଣିତ ହୋଇଯାଏ। କାରଣ ବୃହସ୍ପତି ଏ ସମୟରେ ସ୍ୱତନ୍ତ୍ର ହୋଇଯାଆନ୍ତି। ରାହୁଙ୍କ ସାଥିରେ ଯେଉଁ ଯୁକ୍ତ ଥିଲେ, ସେ ସମୟରେ ବୃହସ୍ପତି ସ୍ୱତନ୍ତ୍ର ହୋଇଯିବେ। ତେଣୁ ବୃହସ୍ପତିଙ୍କର ପାୱାର ବଢ଼ିବ। ଯଦି ଆପଣଙ୍କୁ ହାନି ଅଧିକ ହେଉଥିଲା, ଖର୍ଚ୍ଚ ଅଧିକ ହେଉଥିଲା କିମ୍ବା କୌଣସି କାରଣରୁ ହସ୍ପିଟାଲ, ଜେଲ୍ ଇତ୍ୟାଦି ସହ ଆପଣଙ୍କର କୌଣସି ପ୍ରକାର ସମ୍ବନ୍ଧ ଆସିଯାଇଥିଲା, ତେବେ ଏସବୁ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏଇ 4 ମାସ ଭିତରେ ବହୁତ କିଛି ଶୁଭ ଫଳ ଆପଣ ପାଇବେ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଧନ ଭାବରେ ପଡ଼ିବ, କୁଟୁମ୍ବ ଭାବରେ ପଡ଼ିବ। ଅଷ୍ଟମ ଭାବକୁ ଆମେ ବହୁତ ଖରାପ ଭାବ ବୋଲି ମାନିଥାଉ ବା ଏଇ ଭାବ ଧନକୁ ବ୍ଲକ୍ କରିଦିଏ। କିନ୍ତୁ ଅଷ୍ଟମ ଭାବରେ ଗୁରୁ ବସି ଧନ ଭାବକୁ ଦେଖିଲେ ଧନ ଭାବ ମଜବୁତ ହେବ। କାରଣ ଗୁରୁଙ୍କର ଦୃଷ୍ଟିରେ ଅମୃତ ଥାଏ। କାହିଁ ଗୁରୁଙ୍କର ଦୃଷ୍ଟିରେ ଯେଉଁ ଅମୃତ ଥାଏ, ସେ ସ୍ଥାନ ବହୁତ ସୁଦୃଢ଼ ହେଇଯାଏ, ମଜବୁତ ହେଇଯାଏ। ସେଥିପାଇଁ ଧନ ବଢ଼ିବ। ଆପଣଙ୍କର ଟଙ୍କା ବହୁତ ଦିନ ଧରି ଯଦି ଫସି ରହିଯାଇଛି, ସାମ୍ନାବାଲା ଆଜି ଦେବି କାଲି ଦେବି ଏମିତି କହୁଛି, କିନ୍ତୁ ଆପଣଙ୍କୁ ଟଙ୍କା ଦେଲା ବେଳକୁ ବହୁତ ହଇରାଣ କରୁଛି, ଟଙ୍କା ଦେଉନି ବା ବହୁତ ଦିନ ଧରି ଆପଣ ଟଙ୍କା ପାଉନାହାନ୍ତି, ତେବେ ଏଥିପାଇଁ ବକ୍ରି ଗୁରୁ ଆପଣଙ୍କୁ ଧନ ପାଇବା ପାଇଁ ସାହାଯ୍ୟ କରିବେ। କୁଟୁମ୍ବରେ ଯଦି ଚିନ୍ତାକାରକ ପରିସ୍ଥିତି ଥିଲା କିମ୍ବା ଦୁଃଖ, କଷ୍ଟ, ପୀଡ଼ା ପରିସ୍ଥିତି ଥିଲା, ତେବେ ସେ ଘରର ପରିସ୍ଥିତି ସୁଧାର ଆସିବ। ବୃହସ୍ପତି ଏକ ଶୁଭ ଗ୍ରହ। ବୃହସ୍ପତିଙ୍କର ଦୃଷ୍ଟିରେ ଯେଉଁ ଅମୃତ ଥାଏ, ସେ ଅମୃତରେ ଆପଣ ସେ ଜାଗା ଗଙ୍ଗା ଜଳ ପରି ପବିତ୍ର ହେଇଯାଏ। ଦ୍ୱିତୀୟ ଘର ଯେହେତୁ ବାଣୀର ଘର, ତେଣୁ ବାଣୀ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ବାଣୀକୁ ମଧୁର କରାଇବେ। ତେଣୁ 118 ଦିନ ଆପଣଙ୍କ ବାଣୀ ବହୁତ ଭଲରେ ରହିବ। ଏହି ବାଣୀ ବା କଥାରୁ ଆପଣ ଇନକମ୍ ବି କରିପାରିବେ। ଏଇ 4 ମାସ ଭିତରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଏ ସମୟରେ ନେଗେଟିଭ୍ ଜିନିଷ ବହୁତ ଟଙ୍କା ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଥିଲା, ଏହାକୁ ଆପଣ କଣ୍ଟ୍ରୋଲ କରିପାରିବେ। ନଚେତ୍ ଗୁରୁ ଅଷ୍ଟମରେ ବସି ଆର୍ଥିକ ଅବସ୍ଥାକୁ ଖରାପ କରିଦେବେ। କେଉଁ ଖର୍ଚ୍ଚ ଆପଣଙ୍କର ଭଲ କାମରେ ଯାଉଛି, କେଉଁ ଖର୍ଚ୍ଚ ଆପଣଙ୍କର ଖରାପ କାମରେ ଯାଉଛି, ତାହାକୁ ନିରୀକ୍ଷଣ କରନ୍ତୁ। ନବମ ଦୃଷ୍ଟି ହେଉଛି ବୃହସ୍ପତିଙ୍କର ଚତୁର୍ଥ ଘରେ ପଡ଼ୁଛି। ଏହାଦ୍ୱାରା ପ୍ରପର୍ଟି ସମ୍ବନ୍ଧୀୟ ବିବାଦ ଯାହା ଚାଲୁଥିଲା, ତାହା ଚିନ୍ତାଜନକ ସ୍ଥିତି ଚାଲୁଥିଲା, ସେସବୁରେ ସୁଧାର ଆସିବ। ତେବେ ଅଷ୍ଟମ ଭାବ ପରିବର୍ତ୍ତନର ଭାବ, ଚତୁର୍ଥ ଭାବ ହେଉଛି ପ୍ରପର୍ଟିର ଭାବ। ତେଣୁ ପ୍ରପର୍ଟିରେ ସ୍ଥାନାନ୍ତରଣ ଯୋଗ ଆସୁଛି। ଚତୁର୍ଥ ଭାବ କେବଳ ପ୍ରପର୍ଟିର ନୁହଁ, ଚତୁର୍ଥ ଭାବ ମାଆଙ୍କର ଭାବ, ମାଆଙ୍କ ଠାରୁ ପାଉଥିବା ସୁଖ, ମେଣ୍ଟାଲ ପିସ୍ ଆଉ ଧନ, ପ୍ରପର୍ଟି, ଗାଡ଼ି ଆଉ ଆପଣଙ୍କର ଭୂମି, ଭବନ, ବାହନ, ଏସବୁର ଘର ହେଉଛି ଚତୁର୍ଥ ଘର। ତେଣୁ କୌଣସି ପ୍ରକାର କାରଣରୁ ଆପଣ ଯଦି ଏ ରିଲେଟେଡ଼୍ ଚିନ୍ତିତ ଥାଆନ୍ତି, ତେବେ ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଯେପରି ଏସବୁ କ୍ଷେତ୍ରରେ ଆପଣ କ୍ରୋଧକୁ ଟିକେ ସଂଯମ କରିକି ରଖିବେ, କ୍ରୋଧ ବେଶୀ କରିବେନି। କ୍ରୋଧ ଯଦି କରିବେ, ଯଦି ଚିନ୍ତାଗ୍ରସ୍ତ ହେବେ, ତେବେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ। ଏହି ସମୟରେ ଘର, ଗାଡ଼ି, ଭୂମି ଏସବୁ କିଣିପାରିବେ। କୌଣସି ବି କାରଣରୁ ଯଦି ଆପଣ ଚିନ୍ତିତ ହୁଅନ୍ତି କିମ୍ବା କ୍ରୋଧ ଯଦି କୌଣସି କାରଣରୁ ଆପଣଙ୍କୁ ଆସୁଛି, ତାହେଲେ ତାକୁ କଣ୍ଟ୍ରୋଲ କରନ୍ତୁ, ସେଥିରେ ସଂଯମ ରଖନ୍ତୁ, ଖରାପ ରାସ୍ତାକୁ ଯାଆନ୍ତୁନି, ନଚେତ୍ ବକ୍ରି ଗୁରୁଙ୍କର ଶୁଭଫଳ ଆପଣଙ୍କୁ ମିଳିବନି। ତେଣୁ ନିଜର ଚିନ୍ତାଧାରାକୁ ଠିକ୍ ରଖନ୍ତୁ। ଶନି ଏବଂ ଗୁରୁ ଦ୍ୱିତୀୟରେ ଯେଉଁ ବକ୍ରି ଅବସ୍ଥାରେ ଆପଣଙ୍କୁ ରହିଥିଲେ ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳ ବି ମିଳିବ। ଶନି ଓ ଗୁରୁ ଦୁଇ ଜଣ ଯାକ ବକ୍ରି ଅବସ୍ଥାରେ ରହିଲେ ଆପଣଙ୍କୁ କିଛି ପରିମାଣରେ ତ ଶୁଭ ଫଳ ମିଳିବ, ଆଉ କିଛି ପରିମାଣରେ ଅଶୁଭ ଫଳ ବି ମିଳିବ। ତେଣୁ ବକ୍ରି ଗୁରୁଙ୍କର ଶୁଭ ଫଳ ପାଇବା ପାଇଁ ନିଜ କାର୍ଯ୍ୟକ୍ଷେତ୍ରରେ ଐଶାନ୍ୟ କୋଣରେ ଗଙ୍ଗାଜଳ କିଛି ରଖନ୍ତୁ। କୌଣସି ବୋତଲରେ ଗଙ୍ଗାଜଳ ଯଦି ଆପଣ ରଖିପାରିବେ, ତାହେଲେ ଐଶାନ୍ୟ କୋଣରେ ବୃହସ୍ପତିଙ୍କର ସ୍ଥାନ ହେଇଥାଏ, ତେଣୁ ଧର୍ମର ସ୍ଥାନ ହେଇଥାଏ ଐଶାନ୍ୟ କୋଣ। ସେଥିପାଇଁ ଆମେ ଐଶାନ୍ୟ କୋଣରେ ଠାକୁରଙ୍କ ଘର କରିଥାଉ। ତେଣୁ ସେଠାରେ ଗଙ୍ଗାଜଳକୁ ସ୍ଥାପନ କରନ୍ତୁ। ଗଙ୍ଗାଜଳ କୌଣସି ବୋତଲରେ ରଖନ୍ତୁ। ତାକୁ କେବଳ ରଖିଲେ ହେବନି, ଘରେ କିଛି କିଛି ବେଳେ ଛିଞ୍ଚନ କରନ୍ତୁ। ଗୁରୁଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ଗୁରୁଭେ ନମ ଏ ମନ୍ତ୍ର ଗୁରୁଙ୍କର ଜପ କରନ୍ତୁ। ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଉପଯୁକ୍ତ ଆଦର କରନ୍ତୁ, ଗୁରୁଙ୍କୁ ଅସମ୍ମାନ କରନ୍ତୁନି। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହୁଛନ୍ତି, ଗୁରୁଙ୍କ ପାଖକୁ ଯାଇପାରୁନାହାନ୍ତି, ସମୟ କାଢ଼ି ପାରୁନାହାନ୍ତି, ତାହେଲେ ମଝିରେ ମଝିରେ ଆପଣ ତାଙ୍କୁ ଫୋନ୍ କରନ୍ତୁ। ଯଦି ବି କିଛି ବା ସମୟ କେତେବେଳେ ଆପଣଙ୍କୁ ହେଉଥାଏ, ତାହେଲେ ଗୁରୁଙ୍କୁ ନିଶ୍ଚୟ ଦେଖା କରିବାକୁ ଆସନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁଙ୍କର ଆଶୀର୍ବାଦ ଏ ବକ୍ରି ଗୁରୁଙ୍କର ଶୁଭ ଫଳ ଆପଣଙ୍କୁ ଦେବ ବା ବକ୍ରି ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ତେଣୁ ଏ ହେଉଛି କନ୍ୟା ରାଶିର କଥା। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କନ୍ୟା ରାଶିର ବହୁତ ଭିଡ଼ିଓ ଅପଲୋଡ଼ ହେଇ, କନ୍ୟା ରାଶିର ଭାଗ୍ୟୋଦୟ କେବେ ହେବ, କନ୍ୟା ରାଶିର ଧନ ପ୍ରାପ୍ତିର ମନ୍ତ୍ର କ'ଣ, କନ୍ୟା ରାଶିର ରୋଜଗାରର ପନ୍ଥା କ'ଣ, କନ୍ୟା ରାଶିର ଗୁଣ, ଚରିତ୍ର, ଆଚାର ବିଚାର, କନ୍ୟା ରାଶିର ଆର୍ଥିକ ଅବସ୍ଥା କେମିତି ରହେ, କନ୍ୟା ରାଶିର ବୈବାହିକ ଜୀବନଠାରୁ ଆରମ୍ଭ କରି ନିଜର ସବୁ ପ୍ରକାର ସ୍ଥିତି ମୁଁ ଏଥିରେ କନ୍ୟା ରାଶି ବିଷୟରେ ସବୁକିଛି ଅପଲୋଡ଼ କରିଛି। ଆପଣ ଯଦି ଚାହିଁବେ, ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲ କ୍ଷେତ୍ରରେ କୌଣସି ବି ହେଲ୍ପ ଦରକାର ରହିଛି କିମ୍ବା କୌଣସି ବି ଯଦି ଆପଣ ଜାତକ ଦେଖେଇବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏହି ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ସେମାନଙ୍କର ଜନ୍ମ ତାରିଖ ନାହିଁ, ଜନ୍ମ ସ୍ଥାନ ନାହିଁ, ଜନ୍ମ ସମୟ ନାହିଁ, ଯେଉଁ ନାମ ଅକ୍ଷରେ ଯେଉଁମାନଙ୍କର ଯେକୌଣସି ରାଶି ଆସୁଛି, ସେ ରାଶି ଅନୁଯାୟୀ ଯଦି ସେ ବ୍ୟକ୍ତି ସେଇ ରାଶି ବିଷୟରେ ଜାଣିବ, ଆଉ ସେ ରାଶିର ବହୁତ ପ୍ରକାର ସମସ୍ୟା ବି ମୁଁ ଦେଇଛି, ସେ ସମସ୍ୟାର ପ୍ରତିକାର ବି ଦେଇଛି। ତେଣୁ ସେ ସମସ୍ୟା ଜାଣିକି ସେ ପ୍ରତିକାର ବି କରିପାରିବ। ତେଣୁ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।